ଭିଡ଼ିଓରେ ଆପଣମାନେ ଦେଖିଥିବେ, ଅଡିଟର ରୁମ୍ରୁ ଆସିଲା ପରେ ଫ୍ରେଶ୍ ହେଇକି ଯାଇଥିଲୁ ଏଠି ପକୋଡ଼ି ଖାଇବା ପାଇଁ। କାଙ୍ଗାଳିଆ ଦଳ ଆସିକି ପହଞ୍ଚିଲା ପରେ ଏପଟେ ଆମର ଗରମ ଗରମ ପକୋଡ଼ି ବି ମିଳିଯାଇଥିଲା। ଖାଇକି ଅଡିଟର ରୁମ୍କୁ ଗଲା ପରେ ଏପଟେ ଆମର ନମ୍ବରିଂ ଅନୁସାରେ ପେପର ପଡ଼ିଥିଲା। ଯେଉଁମାନେ ଗୀତରେ ଭାଗ ନେଇଥିଲେ, ଆଣିଥିଲେ ପେପର। ଆଣିଲା ପରେ ଏପଟେ ପ୍ରଥମ, ଦ୍ୱିତୀୟ, ତୃତୀୟ ଅନୁସାରେ ଯାଇଥିଲେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି। ଆଉ ଏପଟେ ଆମର ଜଣେ ଭଉଣୀ ଗୀତ ଗାଇଲା ପରେ ଭାଇର ରିଆକ୍ସନ୍ କିଛି ଏଇଭଳିଆ ଥିଲା। ଭାଇ ବହୁତ ବିଜିରେ ଯାଇଥିଲା। ତା ସହିତ ଏପଟେ ଆମର ଶାନ୍ତନୁ ଯେତେବେଳେ ଏଣ୍ଟ୍ରି ମାରିଲା, ଗୀତ ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଯାହାକି ତା ସ୍ୱର ପୁରା ଅଲଗା ପ୍ରକାର ଥିଲା। ସମସ୍ତେ ପୁରା ସାଇଲେଣ୍ଟ ହେଇକି ବସି ପଡ଼ିଥିଲେ ତା ସ୍ୱର ଶୁଣି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଗୀତ ସରିଲା ପରେ ତାଳି ମାରି ସମସ୍ତେ ତାକୁ ଉତ୍ସାହିତ କରିକି ଆଣି ତାକୁ ଚେୟାରରେ ବସେଇ ଦେଇଥିଲେ। ତା ସହିତ ଏପଟେ ଆମର ମୋହନ ଯାଇଥିଲେ ଏରି ଗୀତ ଗାଇବା ପାଇଁ। ଗାଇଲା ପରେ ଏପଟେ ଆମର ଆଉ ଜଣେ ଭଉଣୀ ଗାଇଲା ପରେ, କଲେଜରେ ଆମର ସିନିୟର ଭାଇ ଜଣେ ଗାଇଲା ପରେ, ଏପଟେ ଆମର ଦିଦି ଆଣିକି ଯାଇଥିଲେ ବ୍ଲଡ ଷ୍ଟ୍ରିମ୍ ସ୍କେଲ୍ ଡୋନେଟ୍ ପାଇଁ କିଛି ନିଜର ଡକ୍ୟୁମେଣ୍ଟ ଲେଖିବା ପାଇଁ ଗୋଟେ ପେପର ଦେଲା ପରେ ଭାଇ ଆମକୁ ମୋଟିଭେଟ୍ କରିଥିଲେ, ଯାହାକି ଯେଉଁମାନେ ବ୍ଲଡ ଦେବେ ସେଇଥିରେ ଫିଲ୍ଅପ୍ କରିଦିଅ। ହେଲେ କୃଷ୍ଣ ଭାବିଲା ଏବେ ବ୍ଲଡ ନେବେ, ସେଥିପାଇଁ ମନା କରିଦେଇଥିଲା। ଯାହାକି ସ୍କେଲ୍ ଟାଇପ୍ର ଯେଉଁ ଅଛି, ତାକୁ ଦିଦି ବ୍ରସ୍ ଟାଇପ୍ର ଘଷିଲେ। ଘଷିଲା ପରେ ଏପଟେ ନନ୍ଦ ଭାଇ ବି ଘଷିବାକୁ ଲାଗିଲା। ଯାହାକି ଆପଣଙ୍କ ଡିଏନ୍ ଟାଇପ୍ର ଗୋଟେ ନାଳିଆଂଶ ନେଲା ପରେ ଆପଣଙ୍କ ଡିଏନ୍ଟା ଯଦି ଆଉ ଜଣଙ୍କ ସହିତ ମ୍ୟାଚ୍ ହେଲା, ମାନେ ବ୍ଲଡ଼ ସହିତ, ଆପଣଙ୍କୁ କଣ୍ଟାକ୍ଟ କରିକି ବ୍ଲଡ଼ ନେଇପାରିବେ। ତା ସହିତ ତାଙ୍କୁ କିଛି ଉପହାର ମିଳିଯାଇଥିଲା କଲେଜରୁ। ତା ସହିତ ଏପଟେ ଆମର ନନ୍ଦ ଭାଇ କହିଥିଲା, ଆପଣମାନେ କେବେ ଦେଇଛନ୍ତି ନା କମେଣ୍ଟରେ କହିବେ। ତା ସହିତ ଏପଟେ ଆମର URA life save in waiting ପାଇଁ ଗୋଟେ କାର୍ଡ଼ ମିଳିଥିଲା, ଯାହାକି ଆପଣ ବି କାହାର ଜୀବନ ବଞ୍ଚେଇ ପାରିବେ ଅପେକ୍ଷା କର। ସେଠୁ ଆସି ଯାଇଥିଲୁ ଖାଇବା ପାଇଁ। ଆସିଲା ପରେ ଏପଟେ ରାଜେଶ ଚନ୍ଦ୍ର ତାଙ୍କ ବିଷୟରେ କିଛି କହି କହି ଯାଉଥିଲେ। ତା ସହିତ ଏପଟେ ଅଣ୍ଡା ତରକାରୀ ହବାରୁ ଏପଟେ ଆମର କୃଷ୍ଣା ଆଗେ ଆସିକି ଧରି ଦେଇଛି ଖାଇବା ପାଇଁ। ତା ସହିତ ଏପଟେ ଆମର ସାଇଡରେ ନନ୍ଦୁ ଭାଇ ଅଧା ଗୋଳେଇକି ଖାଇସାରିଲାଣି। ଆଉ ଏପଟେ ଆମର ଶାନ୍ତନୁ ଭାଇ ପୁରା ଖୁସି ଥିଲା ଅଣ୍ଡା ତରକାରୀ ହବାରୁ। ଅଣ୍ଡା ଡାଲି ଭାତ ଖାଇଲା ପରେ ଆସି ଯାଇଥିଲୁ ରୁମକୁ। ଆସିଲା ପରେ ଏପଟେ ପାଣି ପିଇକି ରୁମକୁ ଯାଇଥିଲୁ ଏଠି ଶୋଇବା ପାଇଁ। ହେଲେ ଏପଟେ ତାଙ୍କର ରେକର୍ଡ ଡ୍ୟାନ୍ସ ଦେଖି ଶୋଇବା ପୁରା କୁଆଡ଼େ ଭୁଲି ଯାଇଥିଲି। ହେଲେ ଶାନ୍ତନୁ ଭାଇ ଶୋଇ ପଡ଼ିଥିଲା। ଏପଟେ ଉଠିକି ଦେଖିଲାଣି କଣ ଚାଲିଛି ତାଙ୍କର। ହେଲେ ରେକର୍ଡ ଡ୍ୟାନ୍ସ ଚାଲିଛି ଆଉ ଆମ ସାଇଡରେ ଗୋଟେ ସିଙ୍ଗର ବସିକି ଗୀତ ଗାଇବାକୁ ଲାଗିଛି। ସେ ଡ୍ୟାନ୍ସ ଫ୍ୟାନ୍ସ ବେଶୀ ହୋ ହେବାରୁ ଏପଟେ ସାର୍ ଆସିବାରୁ ସବୁ ଯିଏ ଯୁଆଡ଼େ ଦୌଡ଼ିକି ଶୋଇବାକୁ ଲାଗିଲେ। ହେଲେ ଶୋଇବା ଅପେକ୍ଷା ଏପଟେ ଆମର କୃଷ୍ଣା ଗେମ୍ ଖେଳିବାକୁ ଲାଗିଛି। ଏପଟେ ଗୋବିନ୍ଦ ଭାଇ ଶୋଇକି ତାଙ୍କର କିଛି ଅଲଗା ପ୍ରକାର ଡ୍ୟାନ୍ସ କରିବାକୁ ଲାଗିଲେ। ହେଲେ ଏପଟେ ଆମର ସାର୍ ଆଉ ବିଳମ୍ବ ନ କରି ଯେତେବେଳେ ଆସିଲେ ରୁମକୁ, କୃଷ୍ଣା ଆମର ଭଲ ଦେଖେଇକି ସମସ୍ତଙ୍କୁ କହିଦେଇଥିଲା, ଦେଖନ୍ତୁ ସାର୍ କୋଉ ଭଳିଆ ହେଉଛନ୍ତି। ହେଲେ ସାର୍ ଗଲା ପରେ ଏପଟେ ଆମର ଗୋବିନ୍ଦ ଭାଇ କିଛି ଏଇଭଳିଆ ଗଡ଼ିଆ ଲାଗିଥିଲା ଆଉ ସମସ୍ତେ ଶୋଇବାକୁ ଯାଉଥିଲେ। ହେଲେ ଫେର ସାର୍ ଆସି ପହଞ୍ଚି ଯାଇଥିଲେ। ପହଞ୍ଚିଲା ପରେ ଆଉ ବିଳମ୍ବ ନ କରି, ବହୁତ ରାତି ହେଲାଣି, ଶୋଇବାକୁ ଯାଉଛୁ ଫାଇନାଲି। ହେଲେ ଶାନ୍ତନୁ ଭାଇ ଆମ ପାଖରେ ବସିକି ବିଜାରିଆ କରୁଥିଲା। ହେଲେ ଶାନ୍ତନୁ ଭାଇ ଶୋଇବା ଲୋକଟା ସେଠି କାହାକୁ ଘୋଡ଼େଇବ ବୋଲି ଯାଇକି ସେଠି ଠିଆ ହେଇଥିଲା। ତା ସହିତ ମୁଁ ଯେତେବେଳେ ଭିଡ଼ିଓ ବନେଇବାରୁ ଏପଟେ ଗୋବିନ୍ଦ ଭାଇ ଆସି କ୍ୟାମେରା ବନ୍ଦ କରିଦେଇଥିଲା।